ସାହି ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ଗଜଲକ୍ଷ୍ମୀ ପୂଜା ଉଦଯାପିତ ହୋଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ପରେ ଦେବୀଙ୍କ ମୃଣ୍ମୟ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଛି। ମହାସମାରୋହରେ ବିସର୍ଜନ ପର୍ବ ଅନୁଷ୍ଠିତ ହୋଇଥିଲା। ବିସର୍ଜନ ହୋମ ଓ ପୂଜା ପରେ ଦେବୀଙ୍କ ମୂର୍ତ୍ତିକୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନିଆଯାଇ ବିସର୍ଜନ କରାଯାଇଥିଲା। ବିସର୍ଜନ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ ସାଙ୍ଗକୁ ଘୋଡ଼ା ନାଚ ଓ ଅଘୋରୀ ନାଚ ପ୍ରଦର୍ଶିତ ହୋଇଥିଲା। ରଙ୍ଗୀନ ଆଲୋକର ରୋଷଣୀରେ ଝଲସିଥିଲେ ଦେବୀଙ୍କ ମନୋରମ ମୃଣ୍ମୟ ମୂର୍ତ୍ତି ଓ ମେଢ। କାରୁକାର୍ଯ୍ୟପୂର୍ଣ୍ଣ ସୋଲ ସାଜରେ ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତିଙ୍କୁ ସଜ୍ଜିତ କରାଯାଇଥିଲା। ବିସର୍ଜନ ଶୋଭାଯାତ୍ରାରେ ପୂଜା କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।
ପ୍ରତିଧ୍ୱନି।